ପ୍ରତିବର୍ଷ ପରି ଏବର୍ଷ ମଧ୍ୟ ବେହେରାମାଲ ଗଜଲକ୍ଷ୍ମୀ ପୂଜା କମିଟି ପକ୍ଷରୁ କିଷାନ ଛକଠାରେ ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଝାରସୁଗୁଡ଼ାର ପୂର୍ବ ବିଧାୟିକା ସୁଶ୍ରୀ ଦିପାଳି ଦାସ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ପ୍ରଫେସର ଟହଲୁ ସାହୁ, ରାଧାମୋହନ ତ୍ରିପାଠୀ, ଦଶରଥ ଶର୍ମା ପ୍ରମୁଖ ମଞ୍ଚାସୀନ ଥିଲେ। କାର୍ଯ୍ୟକ୍ରମରେ ଅଙ୍ଗଦାନ କରିଥିବା ନାଟ୍ୟକାର କ୍ଷୀରୋଦ ଚନ୍ଦ୍ର ନାୟକ, ପଞ୍ଚପଡ଼ାର ରଶ୍ମିପ୍ରଭା ପଟେଲଙ୍କ ପରିବାର ସଦସ୍ୟ, ବିଶିଷ୍ଟ ଗୀତିକାର ଭୋଜରାଜ ପରୁଆ ଏବଂ ବିଶିଷ୍ଟ ଗୋସେବକ ତୀର୍ଥବାସୀ ପଟେଲଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ସାମ୍ବାଦିକ ମେହବୁବ ମହତାବ ସଂଯୋଜନା କରିଥିବା ବେଳେ କାଉନସିଲର ମଧୁସ୍ମିତା ସୁବନୀଲ, ରେଣୁ ତିୱାରୀ, ଅର୍ଜୁନ ନାୟକ, ରାଜେଶ ପାଢ଼ୀ, ଅଶୋକ ଗାନ୍ଧୀ, ନବଲ ଅଗ୍ରୱାଲ, ନଳିନୀ ପ୍ରଧାନ, ଯୁଗଳ କିଷାନଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ଯୋଗଦାନ କରିଥିଲେ। କାର୍ଯ୍ୟକ୍ରମରେ ପ୍ରଶାନ୍ତ ନନ୍ଦ ସ୍ୱାଗତ ସମ୍ଭାଷଣ ଦେଇଥିବା ବେଳେ ଫିରୋଜ ବାଦୀ ଧନ୍ୟବାଦ ଅର୍ପଣ କରିଥିଲେ। କାର୍ଯ୍ୟକ୍ରମ ପ୍ରାରମ୍ଭରେ କ୍ଷୀରୋଦ ଚନ୍ଦ୍ର ନାୟକ, ଅଶୋକ ଶତପଥୀ, ଫକୀର ନାୟକ, ବାବୁନ ପଟ୍ଟନାୟକଙ୍କ ପରଲୋକରେ ନୀରବ ପ୍ରାର୍ଥନା କରାଯାଇଥିଲା। ସମ୍ବଲପୁରର ରଙ୍ଗପସରା ସାଂସ୍କୃତିକ ଦଳ ଅର୍କେଷ୍ଟ୍ରା ପରିବେଷଣ କରିଥିଲେ। କାର୍ଯ୍ୟକ୍ରମକୁ ସଫଳ କରିବାରେ ବରୁଣ ତ୍ରିପାଠୀ, ରବୀନ୍ଦ୍ର ବେହେରା, ଧୂଳିଆ ସେଠ, ପିଣ୍ଟୁ ପଟେଲ, ଜୟକୃଷ୍ଣ ସାହୁ, ସନ୍ତୋଷ ଗୌଡ଼ ପ୍ରମୁଖ ସକ୍ରିୟ ଭୂମିକା ନେଇଥିଲେ।
ନୂଆଖାଇର ବହୁତ ବହୁତ ଅଭିନନ୍ଦନ, ଶୁଭେଚ୍ଛା ଏବଂ ନୂଆଖାଇ ଜୁହାର। ଆଜି ଗଜଲକ୍ଷ୍ମୀ ପୂଜା କମିଟି ତରଫରୁ ବେହେରାମାଲରେ ମୋତେ ସମ୍ମାନୀୟ ଅତିଥି ଭାବେ ଡାକିଛନ୍, ବହୁତ ଖୁସି ଲାଗୁଛେ। ଗଜଲକ୍ଷ୍ମୀ ପୂଜା କମିଟି ଗୋଟେ କମିଟି ନୁହେଁ, ମୋର ଲାଗି ଗୋଟେ ପରିବାର ସଦସ୍ୟ ଭାବନା। ମୋର ବାପା ଇ ମଞ୍ଚକେ, ଇ କମିଟିକେ 10 ବର୍ଷ ଧରିକରି ଆସୁଥିଲେ, 11 ବର୍ଷ ଧରିକରି। ମୋର ଏଇଟା 2 ନମ୍ବର ଥର ଆସେ ଆଏ। ନିଶ୍ଚିତ ଭାବରେ ଇ କମିଟି ମଞ୍ଚରେ ବହୁତ ଇମୋସନାଲି ମୁଇଁ ଯୋଡ଼ି ରହିଛେ। ଆଜି ସମଗ୍ର ଝାରସୁଗୁଡ଼ାବାସୀଙ୍କୁ, ଓଡ଼ିଶାବାସୀଙ୍କୁ ମୋର ଗୋଟେ ନୂଆଖାଇର ବହୁତ ବହୁତ ଅଭିନନ୍ଦନ, ଶୁଭେଚ୍ଛା ଏବଂ ମୁଇଁ ଆଶା କରୁଛେ ସମସ୍ତେ ମା ସମଲେଶ୍ୱରୀଙ୍କର ଆଶୀର୍ବାଦରେ ଏମିତି ଖୁସି ଆଉ ସବୁବେଳେ ଏମିତି ହସ।
ମୁଇଁ ଗଜଲକ୍ଷ୍ମୀ ପୂଜା କମିଟିର ବରୁଣ ତ୍ରିପାଠୀ ସଭାପତି। ଆଉ ଏଇଟା ଆମର୍ ଗାଁର ପୁରଖାନୁ ଆମର ଚାଲି ଯାଉଥିଲା, ତାକେ ଆମେ ପରମ୍ପରାକେ ରଖିକି ଚାଲୁଛୁ। ଆଉ ଏଇଟା 13ତମ ନୂଆଖାଇ ଭେଟଘାଟରେ ହେଲା। ଯେନ୍ ନୂଆଖାଇ ଆସୁନ୍ ଆମ ମା ସମଲେଶ୍ୱରୀ ନେ ସାରା ଓଡ଼ିଶା, ସେଦିନ ତା ଦୁସରା ବାସି ଦିନ ଆସିଲେ ଆମର ସେଟା ଦିନଟା ଫିକ୍ସ, ଆଉ ସେଇ ଦିନ ହିଁ ଆମେ କରସୁଁ। ଦେଖୁନ୍, ଆମେ ମାନେ ସବୁବେଳେ ଚାହେଁସୁ ଯେ ଯେନ୍ ଜନସାଧାରଣ ଅଛନ୍, ପବ୍ଲିକ୍ ଅଛନ୍, ଛୁଆମାନେ ଅଛନ୍, ଯେନ୍ ପରମ୍ପରାକେ ରଖବାର୍ ଲାଗି, ଐତିହାସିକ ରଖବାର୍ ଲାଗି ଚାହୁଁଛୁ, ସେଇଟା ଆଗେ କେନ୍ତା ସେଟା ପୁନରାବୃତ୍ତି ଚାଲୁଥିବା, ସେ ବିଷୟରେ ସମସ୍ତ ଆଶୀର୍ବାଦ ରହୁ, ସମସ୍ତଙ୍କ ଇଚ୍ଛା ଶକ୍ତି ରହି, ଅନୁଷ୍ଠାନରେ ସମସ୍ତଙ୍କ ସହଯୋଗ ରହିକିରି ଏପରି ଭାବେ କାର୍ଯ୍ୟକୁ ଆଗକୁ ଯିବାରେ ସବୁକୁ ସହଯୋଗ କାମନା କରିବି।
ସର୍ବପ୍ରଥମେ ସମସ୍ତଙ୍କୁ ନୂଆଖାଇ ଜୁହାର। ଆପଣ ଦେଖିପାରିଥିବେ, ଗଜଲକ୍ଷ୍ମୀ ପୂଜା କମିଟି ଆଡ଼ୁ ନୂଆଖାଇ ଭେଟଘାଟର ଆୟୋଜନ କରାହେଇଛି। ଆଉ ଆମେ ସମସ୍ତେ ଏଇନେ ଉପସ୍ଥିତ ଅଛୁ। ଆପଣ ଦେଖିପାରିଥିବେ, ଏତେ ଭିଡ଼, ଲୋକ ଭିତରେ ଏତେ ଉତ୍ସାହ ଅଛି। ଆମର ପୂର୍ବତନ ବିଧାୟିକା ସୁଶ୍ରୀ ଦିପାଳି ଦାସ ମହୋଦୟା ଆସିଥିଲେ ଆଉ ସେ ବି କାର୍ଯ୍ୟକ୍ରମକୁ ଆରମ୍ଭ କଲେ ଆଉ ବହୁତ ଭଲ ହିସାବରେ ସେମାନେ ପାଳନ କରୁଛନ୍ତି ସବୁ ବର୍ଷ। ଏଇଟା ଗଜଲକ୍ଷ୍ମୀ ପୂଜା କମିଟିର ମେମ୍ବର୍ସ ମାନଙ୍କୁ ମୁଁ ବହୁତ ଧନ୍ୟବାଦ ଦେବି କି ସେମାନେ ଏଇଟା ନୂଆଖାଇର ଭେଟଘାଟର ଆୟୋଜନ ସବୁ ବର୍ଷ ଏମିତି ସେମାନେ କରୁଛନ୍ ଆଉ ମୁଁ ତାଙ୍କୁ ବହୁତ ଶୁଭକାମନା ଦେବି।
ସମସ୍ତଙ୍କୁ ମୋର ନୂଆଖାଇ ଜୁହାର। ଆଉ ମୁଇଁ ନମିତା ବେରିହା, ପରମାନପୁର, ଆମର ସମ୍ବଲପୁର ଡିଷ୍ଟ୍ରିକ୍ଟ। ସେନୁ ଆମକୁ ନିମନ୍ତ୍ରଣ କରାଯାଇଥିଲା, ଯେନ୍ଟାକି ଆମର ଗ୍ରୁପ୍ର ନାଁ ହଉଛେ ରଙ୍ଗପସରା ଅନୁଷ୍ଠାନ। ତ ଇନକେ ଆସିକରି, ଯେନ୍ ବେହେରାମାଲ ଅଛି, ଇ ଗ୍ରାମକେ ଆସିକରି ଆମକୁ ବହୁତ ତାର୍ ମାନେ ଏକ୍ସାଇଟେଡ଼ ଲାଗୁଛେ, ବହୁତ ଖୁସି ବି ଲାଗୁଛେ, ଯେନ୍ଟାକି ସମସ୍ତେ ଆମକୁ ପୁରା ବହୁତ ସପୋର୍ଟ ବି କରୁଛନ୍। ଆମର୍ ନାଁ ବି ଏତେ କେହି ଜାଣି ନାଇथे। ଇନକେ ସବୁ ଜାଗା ନିକେ ଆମେ ଯାଉଛୁଁ। ଆଉ ଇଟା ବି ଆମକୁ ଇଟା ଇନୁ ତାମାନେ କରବାର୍ ଲାଗି ଆମକୁ ଇନଭାଇଟ୍ କରାହେଇଥିଲା। ତାର୍ ମାନେ ଇନର୍ ଜାଗା ବି ବହୁତ ଭଲ ଲାଗଲା। ଆଉ ଯେତେ ବି ମ୍ୟାମ୍ ମାନେ ଆସିଥିଲେ, ସାର୍ ମାନେ ବି ଆଇଥିଲେ, ଆମର ଇନର୍ MLA ଗୁରା ବି ଆଇଥିଲେ, ନେତାମାନେ ବି ଆଇଥିଲେ। ଆମକୁ ବହୁତ ସମ୍ମାନିତ ସହିତ ଆମକୁ ତାର୍ ମାନେ ଶୁଭେଚ୍ଛା ଏବଂ ସ୍ୱାଗତ ବି ଜଣାଲେ। ଧନ୍ୟବାଦ।